ସବୁଠୁ ତଳ ପର୍ସନରେ କ'ଣ ରଖିବେ ମୁଁ କହିଦେଉଛି ଆପଣ। ଫର୍ମେଣ୍ଟେଡ୍ ଫୁଡ୍ ମୁଁ କହିଥିଲି ନା, ବାସି ପଖାଳ ଅଳ୍ପ, ଗୋଟେ ଟିଫିନ୍ ଅଳ୍ପ। ଓକେ, ତାପରେ ଏଥିରେ କ'ଣ ଦେବେ? ବାସି ପରାଠା। ଲେଖନ୍ତୁ, ବାସି କୋଉ ପରାଠା? କିଟୋ ଘି ଦେଇକି। ଓକେ, ଘି ଦେଇକି ବାସି ପରାଠା। ଆପଣ କ'ଣ କରିବେ? You always give three things: ପିଆଜ, ଲଙ୍କା, ଲେମ୍ବୁ। ବଢ଼ିଆ ଜିନିଷ, ଆଚାର ବି ନେଇପାରିବେ। ଆଉ ତା ସାଙ୍ଗରେ ଏଠି ଲେମ୍ବୁ ବି ଟିକେ ଥିବ, ନହେଲେ ଆଚାର ରଖିଦେବେ, ହେଲା। ଆଉ ଯଦି ଆପଣ ହଡ଼ବଡ଼ ହେଇକି ଯାହା ପାରି ତାହା ଦେଇଦେଲେ ଅସୁବିଧା। 3 ନମ୍ବର ଟିଫିନରେ କ'ଣ ରଖିବେ ଦେଖନ୍ତୁ। ଆପଣଙ୍କର ଡାଇଜେଷ୍ଟିଭ ବ୍ୟାକଅପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଭେଣ୍ଡି ଭଜା, ଭେଣ୍ଡି ବହୁତ ଇମ୍ପୋର୍ଟାଣ୍ଟ, ଭେଣ୍ଡି ଭଜା। ଦେଖନ୍ତୁ, ଆଉ ଗୋଟେ ଟିଫିନରେ କ'ଣ ଦେବେ? ଏଠି ଦେବେ ଆପଣଙ୍କର କଲରା। କଲରା is a very good thing, ବାରମ୍ବାର କହିଛି, କଲରା ଭଜା। ଆଉ ପ୍ରୋଟିନଟାକୁ ଭୁଲିବେନି ଆଜ୍ଞା। ପ୍ରୋଟିନ୍ ମାନେ କ'ଣ? ଆଇଦର ଅଣ୍ଡା ହଉ, ଆଇଦର ମାଛ ହଉ, ଆଇଦର ମଟନ ହଉ, ବାସ୍। ତ ଏତିକି ଟିଫିନ ନେଲେ କ'ଣ ଅସୁବିଧା?